ବାଲେଶ୍ୱରରେ ଅଗଷ୍ଟ ମାସ ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନ୍ ଶନିବାର ଆରମ୍ଭ ହୋଇଛି। ସହରର ବିଭିନ୍ନ ଛକରେ ପୋଲିସ ବିନା କାରଣରେ ବାହାରକୁ ବାହାରୁଥିବା ଲୋକମାନଙ୍କ ପାଖରୁ ଫାଇନ୍ ଆଦାୟ କରୁଛି। ମାସ୍କ, ହେଲମେଟ୍ ଆଦିର ଜୋରଦାର ଚେକିଂ କରାଯାଉଛି। ସହରର ଭିତରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି।
ମୁଁ ଇନ୍ସପେକ୍ଟର ଜୀବନ ମୋହନ ନାୟକ, IIC traffic PS Balasore. Corona ସଂକ୍ରମଣର ବୃଦ୍ଧିକୁ ନେଇକି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ୱିକେଣ୍ଡରେ ଶନିବାର ରବିବାର ସଟ୍ଡାଉନ୍ ହେଉଛି। ସେ ସଟ୍ଡାଉନ୍ରେ ଜନସାଧାରଣଙ୍କୁ ନିବେଦନ କରାଯାଇଛି ଯେ ବିନା କାମରେ ବାହାରକୁ ବାହାରନ୍ତୁ ନାହିଁ। ଏହାକୁ ଦୃଷ୍ଟି ଆଖିରେ ରଖିକି ଆମେ ସହଦେବଖୁଣ୍ଟା ଥାନା ଓ ଟ୍ରାଫିକ୍ ଥାନା ଆନୁକୂଲ୍ୟରେ ଆମେ ଟ୍ରାଫିକ୍ ଥାନା ଛକରେ ଗୋଟେ ଚେକିଂ ବନ୍ଦୋବସ୍ତ କରିଛୁ। ଏହି ଚେକିଂରେ ଆମେ ପ୍ରତ୍ୟେକ ମୋଟରସାଇକେଲ ଓ ଫୋର୍ ହ୍ୱିଲରରେ ଯେଉଁମାନେ ଯାତାୟାତ କରୁଛନ୍ତି, ଆମେ ଚେକ୍ କରୁଛୁ, ତାଙ୍କର ଗମନାଗମନର କାରଣ ପଚାରୁଛୁ। ଯଦି ଜରୁରୀ କାମ ନଥିଲେ ଯେଉଁମାନେ ବାହାରୁଛନ୍ତି ଅମାନିଆମାନେ, ତାଙ୍କୁ ସାଇଡ଼୍ ସାବାଡ଼ କରିବା ପାଇଁ ଆମେ ଜରିମାନାର ବନ୍ଦୋବସ୍ତ ରଖିଛୁ। ଆଉ ଏଇ ଆଖି ଆଗରେ ରଖିକି ଆପଣଙ୍କ ମାଧ୍ୟମରେ ସମସ୍ତ ବାଲେଶ୍ୱରବାସୀକୁ ମୁଁ ନିବେଦନ କରିବି, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆପଣଙ୍କ ସୁରକ୍ଷା ଆମ ପ୍ରାଥମିକତା। ସମସ୍ତ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ବାସଗୃହ, ୱାର୍ଡ ଆମେ ସାନିଟାଇଜ କରୁଛୁ। କେବଳ ଆପଣଙ୍କର ଗୋଟିଏ କଲ୍ର ଦୂରତା। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9337755161 କିମ୍ବା 8895001188ରେ।